ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ତ୍ରିଦେବ ମଧ୍ୟରୁ ଭଗବାନ ଶିବ ଯିଏକି ସର୍ବତ୍ର ପୂଜିତ, କିନ୍ତୁ କ'ଣ ରହିଛି ତାଙ୍କର ତୃତୀୟ ନେତ୍ରର ରହସ୍ୟ? ଭଗବାନ ଶିବଙ୍କ ଅନେକ ରହସ୍ୟ ରହିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏହିଭଳି କିଛି ରହସ୍ୟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜି ଭଗବାନ ଶିବଙ୍କର ତୃତୀୟ ନୟନ ବିଷୟରେ ଜାଣନ୍ତୁ। ଭଗବାନ ଶିବଙ୍କ ମଥାରେ ତୃତୀୟ ନୟନ ଥିବା ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ରହିଛି। ଏହି ନୟନ ସାହାଯ୍ୟରେ ସେ ସବୁକିଛି ଦେଖିପାରନ୍ତି, ଯାହା ଅନ୍ୟ ଦୁଇ ନୟନରେ ଦେଖିନଥାନ୍ତି। ସେ ଯେତେବେଳେ ତୃତୀୟ ନୟନ ଖୋଲିଥାନ୍ତି, ସେତେବେଳେ ବହୁତ ଅଧିକ ଉର୍ଜା ପ୍ରକଟିତ ହୋଇଥାଏ। ତୃତୀୟ ନୟନ ଖୋଲିଲେ ତାଙ୍କୁ ସାରା ବ୍ରହ୍ମାଣ୍ଡ ସଫା ନଜର ଆସିଥାଏ। ଶିବଙ୍କ ତୃତୀୟ ନୟନକୁ ପ୍ରଳୟ ବୋଲି ମଧ୍ୟ କୁହାଯାଏ, ଯେଉଁ ନୟନର ଆଭାରେ ସେ କାମଦେବଙ୍କୁ ଭସ୍ମ କରିଥିଲେ। ଶିବଙ୍କ ତୃତୀୟ ନୟନରୁ ପ୍ରକଟିତ ହେବା ଅଗ୍ନି ଦିନେ ଏ ପୃଥିବୀର ବିନାଶର କାରଣ ହେବ ବୋଲି କୁହାଯାଏ। ଶିବଙ୍କ ତିନୋଟି ନେତ୍ରର ଅଲଗା ଅଲଗା ଗୁଣ ରହିଛି। ଡାହାଣ ନେତ୍ର ସତ୍ୱଗୁଣ, ବାମ ନେତ୍ର ରଜୋଗୁଣ ଓ ତୃତୀୟ ନେତ୍ର ତମଗୁଣ ସମ୍ପନ୍ନ। ଶିବଙ୍କୁ ତ୍ରିନେତ୍ରଧାରୀ ମଧ୍ୟ କୁହାଯାଏ। ଶିବଙ୍କ ଗୋଟିଏ ନେତ୍ରରେ ଚନ୍ଦ୍ରମା ଓ ଅନ୍ୟଟିରେ ସୂର୍ଯ୍ୟଙ୍କର ବାସ ରହିଛି। ତୃତୀୟ ନେତ୍ରକୁ ବିବେକ ବୋଲି କୁହାଯାଏ। ହଁ, ଶିବଙ୍କର ସେଇ ତୃତୀୟ ନେତ୍ରକୁ ବିବେକ ବୋଲି କୁହାଯାଏ। ତାଙ୍କର ସେଇ ତୃତୀୟ ନେତ୍ର ପାଇଁ ସେ ବିଶେଷ ପରିଚୟ। ତାଙ୍କ ତୃତୀୟ ଚକ୍ଷୁ ଅଜ୍ଞାନ ଚକ୍ର ଉପରେ ସ୍ଥିତ ଥିବା ମଧ୍ୟ ବିଶ୍ୱାସ ରହିଛି। ଅଜ୍ଞାନ ଚକ୍ର ହିଁ ବିବେକ ବୁଦ୍ଧିର ସ୍ରୋତ। ତୃତୀୟ ନେତ୍ର ଖୋଲିଲେ ସାମାନ୍ୟ ଜୀବରୂପୀ ମାନବର ସମ୍ଭାବନା ବଟବୃକ୍ଷ ଆକାର ଧାରଣ କରିଥାଏ। ହଁ ଦର୍ଶକ ବନ୍ଧୁ, ଜୟ ଶିବ ଶମ୍ଭୁ।